ଭାଇ ଆମର ପଚାରୁଥିଲା ଏଠି ରିଲ୍ କରିଦେ ନା କ'ଣ କରିଦେ, କହିଲେ ୟୁଟ୍ୟୁବରେ ପକା ହେଉଛି ଭିଡ଼ିଓ। ଆଜି କାମାକ୍ଷା ମାର୍କେଟଟା ବୁଲିବା ଦେଖିବା। ଯେଉଁ ଯେଉଁ ଭାଇମାନେ କାମାକ୍ଷାରୁ ଅଛ ସବସ୍କ୍ରାଇବର, ତ ଲାଇକ୍ କର, କମେଣ୍ଟ କର, ଜାଣିବା ଦେଖିବା ଆମର କାମାକ୍ଷାରୁ କେତେ ଜଣ ଭାଇ ଅଛନ୍ତି। ସିଭିଲ୍ କୋର୍ଟ କାମାକ୍ଷା, ଏଇଟା ହେଲା କୋର୍ଟ କାମାକ୍ଷା ଆମର। ଆଗରେ ଏଇଟା କାମାକ୍ଷା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଇଆଡ଼େ ଗଲେ ହସ୍ପିଟାଲଟା। ଝିଅର ରିଆକ୍ସନ୍ ବହୁତ ଖତରା ମିଳୁଛି ଇଆଡ଼େ। ଏଇଟା କାମାକ୍ଷା ମାର୍କେଟ। ମାର୍କେଟ ଭିତରେ ଏବେ ବୁଲା ହେଉଛି, ଆମେ ବୁଲୁଛେ କାମାକ୍ଷା ମାର୍କେଟ ଭିତରେ। ଦେଖିବା ଆଜି କାମାକ୍ଷାରେ ରିଆକ୍ସନ୍ କେଉଁ ଭଳିଆ ମିଳୁଛି ଜଣାପଡ଼ିବ ଲୋକମାନଙ୍କର। କାମାକ୍ଷାର ଏଇଟା ବାଜାଜ ସୋରୁମ୍ ଏଇଟା। ଭାଇ, ପୁରା ଗାଡ଼ି ଜାମ୍ ହେଇଯାଉଛି, ଆଗ ଆଡ଼ୁ ଗାଡ଼ି ଯାଉନାହାନ୍ତି ଟୋଟାଲି। ଏଇଟା ହିରୋ ସୋରୁମ୍, ୟାମାହା ସୋରୁମ୍ଟା କାମାକ୍ଷାର କୋଉଠି ଅଛି? ଏଇଟା ହେଲା କାମାକ୍ଷାର ୟାମାହା ସୋରୁମ୍। ଭାଇ, ପୁରା ଲଣ୍ଡା, ଗାଡ଼ି ନାହିଁ ବେଶୀ। ଏଟା କାଦୁଅ ହେଇଗଲା ରେ ଭାଇ, ଏ ଗାଡ଼ିଟା ପୁଣି କାଦୁଅ ହେଇଯିବ ଏଟା ଆମର। ସେଟ୍। ଏପଟେ ଏତେ ରିଆକ୍ସନ୍ ମିଳିଲାନି, ଯିବା ପଛକୁ ଦେଖିବା ଆଉ ଥରେ। ରିଆକ୍ସନ୍ ମିଳୁଛି, ବଟ୍ କମ୍ ମିଳୁଛି ଆଉ ଅଧିକା ଏତେ ମିଳୁନି, ଲୋକ କମ୍ ନା। ସେ ଆଗ ଆଡ଼େ ବହୁତ ରିଆକ୍ସନ୍ ମିଳିବ। ଦେଖିବା ଏପଟ ରୋଡ଼ରେ କୋଉ ଭଳିଆ ରିଆକ୍ସନ୍ ମିଳୁଛି ଦେଖିବା। ଏ ଭାଇ, କେତେ ଗାଡ଼ିରେ କୋଉଠି ଥିଲେ ସବୁ ଏତେ ଗୁଡ଼େ ଗାଡ଼ି। ଦେଖିବା ଝିଅ ପିଲାଙ୍କ ରିଆକ୍ସନ୍ଟା ନେବା। କଣେଇକି ଦେଖି ଦଉଛନ୍ତି ଆଉ ଯେମିତି ଆମେ ଜାଣିପାରିବାନି। ଆରେ, ମୁଁ ନ ଜାଣିପାରିଲେ କ'ଣ ହେଲା, କ୍ୟାମେରାରେ ଦେଖୁଛି ନା ସବୁ। ଆରେ, ଏଇଠି ଯୋଉ ପାର୍କଟା ଖୋଲା ହଉନି ବୋଧେ ନା? ଇଆଡ଼େ TVS ସୋରୁମଟା ଆମର ଆଉ କାମାକ୍ଷାର। ଏଇଟା ପାର୍କଟା ଯେ, ଦେଖିବା ସେଠିକି ଯିବା ଦେଖିବା। ଏ ପାର୍କ ଭିତରକୁ ତାଲା ପଡ଼ିଯିବ ବୋଧେ, ଛାଡ଼ୁନାହାନ୍ତି। ଆମେ ବାହାରୁ ବାହାରୁ ଖାଲି ଯାହା ଦେଖିବା ଆଉ। ଇସ୍, କେତେ ବଡ଼ ଜିରାଫ!
ଏଇଠି ଦେଖ କେମିତି ଦେଖାଯାଉଛି। ଏଇଟା ଗୋଟେ ପାର୍କ ଟାଇପ୍ର ହେଇଛି, ବନ୍ଧଟେ ବି ଅଛି, ମାନେ ସେ ମଝିକୁ ଯାଇପାରିବେ ଆଉ ଚାଲି ଚାଲି। ଦେଖ କେମିତି ଦେଖାଯାଉଛି, ବଢ଼ିଆ ଲାଗୁଛି। କିନ୍ତୁ ଏଠି ଏଇ ଜାଗାଟା ରାସ୍ତା ନାହିଁ ରେ ଭାଇ। ଏଟା କ'ଣ ଛୋଟ ଟ୍ରେନ୍ ଲାଇନ୍ ଭଳିଆ କରିଛି ଓ ମାନେ ଏଇ ବନ୍ଧ ଚାରିପଟେ ବୁଲି ପାରିବେ ଆଉ ମାନେ ଏଇ ଟ୍ରେନ୍, ଛୋଟିଆ ଟ୍ରେନ୍ ବସିକି ମଜା ନେଇପାରିବେ। ଆଉ ଦେଖ କେତେ ବଡ଼ ଛୋଟିଆ ଛୋଟିଆ ଟ୍ରେନ୍ ଲାଇନ୍ ହେଇଛି, ପଡ଼ିବୁ ବେ। ବଢ଼ିଆ ଦେଖାଯାଉଛି ନା? ଏଇ ସାଇଡ଼୍ ସାଇଡ଼୍ ଗଛ ହେଇଯିବ ମାନେ ଆହୁରି ବଢ଼ିଆ ଦେଖାଯିବ, ଲାଇଟ୍ ଫାଇଟ୍ ଲାଗିବ ଯଦି। ଯାହା ଗୋଟେ ଭଲ ଜାଗାଟା ଦେଖିଲେ। ଆଉ ଆରେ କ'ଣ ଏଇ ଫ୍ରଗ୍ର ପଛପଟେ ମେଲା ଅଛି? ଆଁ ପିଲା, ହାଏ ହାଏ କରିଦିଅ। ତମ ନାଁ କ'ଣ? କ'ଣ? ରିତେଶ ସାହୁ। ତମର?
ଦେବାଶିଷ ଦେହୁରୀ।
ହଁ, ହଉ। କୁଆଡ଼େ ଆସିଥିଲ? ଏଟା ତାଲା ପଡ଼ିଛି ତ, କୁଆଡ଼େ ଆଉ ଯିବ କେମିତି? ଡେଇଁକି ପଳଉଛ? କେହି କିଛି କହୁନାହାନ୍ତି? ହଁ, ହଉ, ଯ ଖେଳିବ ଯାଅ। ଆମର ଛୋଟିଆ ଭାଇମାନେ ଆମର ଦେଖା ହେଲେ ଏବେ, ତାଙ୍କୁ ଟିକେ ତାଙ୍କ ସହିତ କଥା ହେଉଥିଲି କୁଆଡ଼େ ଆସିଛ ବୋଲି। ସେ କହୁଛନ୍ତି ନାଇଁ, ଏମିତି ତାଲା ପଡ଼ିଛି, ଡେଇଁକି ଆମେ ପଳେଇବୁ ଭିତରକୁ, ଭିତରେ ଡେଇଁକି ଯାଇକି ଖେଳିବୁ। ଆଉ ଦେଖ କେମିତି ଡେଉଁଛନ୍ତି ତାକୁ। ଯେହେତୁ ଗ୍ଲୋଭ୍ସଟା ପିନ୍ଧିନି, ମୋତେ ଯେମିତି ମାନେ ଅଲଗା ଅଲଗା ଫିଲ୍ ହେଉଛି ହାତଟା। ନହେଲେ ଏଇ ହ୍ୟାଣ୍ଡଲଟା ମୋତେ ମୋଟା ମୋଟା ଲାଗେ ନା, ପତଳା ପତଳା ଲାଗୁଛି। ମୋର ଯେଉଁ କାମରେ ଆସିଥିଲି ଏଇ କାମଟାରେ ହେଲାନି। ଏ ଭାଇ, ଗାଡ଼ି ଆସିକି ତଥାପି ମାଡ଼ି ଆସୁଛନ୍ତି। ଏଇଟା ତ ଗୋଟେ ହନୁମାନ ମୂର୍ତ୍ତି ଅଛି ବଡ଼ଟେ ପୁରା। ଏଟା କାମାକ୍ଷାର ପୁରା ହନୁମାନ ମୂର୍ତ୍ତି ବଡ଼ ଜାଗା ହେଇଛି। ଏଇଟା ବସ୍ ଷ୍ଟାଣ୍ଡ। ଏ ଭାଇ, କି ରାସ୍ତା ରେ! ମାନେ ଯୋଉ ଖାଲ ଢିପ ରାସ୍ତା ଯେ, ଏଇଭଳିଆ ରାସ୍ତା ପଡ଼ିଲେ ଭାଇ ମୋତେ ଟେନସନ୍ ପୁରା। ନା ଗାଡ଼ିକୁ ଠିକରେ ନେଇପାରିବ, ଖାଲି କାଦୁଅ ହେଉଥିବ ଗାଡ଼ି। ଭାଇ, R15ଟା NH ପାଇଁ ଠିକ୍, ଆଉ ଏଇଭଳିଆ ଅଫରୋଡ଼ିଂ ପାଇଁ R15 ଠିକ୍ ନାହିଁ। ସେଥିପାଇଁ ଯେତେବେଳେ ଗାଡ଼ି ଚଲେଇବ ଭାଇ, NH ଉପରେ ଚଲେଇବ, ଦାବିକି ଚଲେଇ ପାରିବ R15ଟା। ଏଇରାକରେ ରଙ୍ଗି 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 ଯାଉଥିବ। ନାଳଟେ ଅଛି, ତଳକୁ ଯିବା ଦେଖିବା ଗାଡ଼ି ଧରିକି ଆଉ। ୟାସ୍, ଆଜି ଗାଡ଼ିକୁ ଅଫରୋଡ଼ିଂ ତ ହେଉଛି ସତରେ, ଟିକେ ଅଫରୋଡ଼ିଂ କରିଦେବା ଆଉ ଭିତରକୁ ଆଉ। ଇଏ ଭାଇ, ମାଟିଟା ନା, ଦେଖିକି ଯିବାକୁ ପଡ଼ିବ, ସ୍ଲିପ୍ ମାରିବ ନହେଲେ। ଉପରେ ବ୍ରିଜ୍ ଅଛି। ଆଁ, ସିଆଡ଼େ ଲୋକ ଗାଧଉଛନ୍ତି ନା। ସିଆଡ଼େ ଗାଁଟା। କୁଆଡ଼େ ବାଟଟା ଭାଇ? ତଳକୁ ଯିବା ଦେଖିବା ଆଉ। ଏ ଭାଇ, ଓହୋ ଓହୋ, ଆରଣା ଭାଇ, ଓହୋ, କେନ୍ତା ଆଜି ଯାଉଛି ଭାଇ। ଏ ଦବିଯିବ ଆଡ଼େ ଗଲେ, ଆଡ଼େ ବାହାରିବନି ଗାଡ଼ି।
ସିଆଡ଼େ ଯଦି ଗାଡ଼ିଟା ଯିବା ବାହାରିବ। ଟାଣେ ଟାଣେ ଆସେ ଯାଇ, ଗାଡ଼ି ଯୋଉଠି ପୁରେଇ ଦେଇଛି ଆଉ ଗୋଟେ ବାହାର କଲା ବେଳକୁ ଭାରି ମୁସ୍କିଲ। ଟାଣେ ନ ଟାଣିଲେ ପଛକୁ ସେ ଯିବନି। ଏଇଟା ବୁଲେଇ ପାରିବିନି ଗାଡ଼ିଟାକୁ। ଆଉ ଏଇଟା ଦବିବ ମାନେ ଆଉ ରହ ରହ, ବସିବି? ନାଇଁ ନାଇଁ, ହୁଁ ଯା। ଓ ପଛକୁ ବ୍ୟାକ୍ କରି କରି ନେବୁ ଆମେ ଏଇନା ଗାଡ଼ି। କିଏ ଆମେ ପୁରଉଥିଲେ କିଏ ଆମେ ଭିତରୁ ଯୋଉ ପଛକୁ ଧରିକି ଯାଉଛେ। ଗାଡ଼ି ଧରିଥା, ଏପଟକୁ ଆଣିବାକୁ ପଡୁଛି। ବାସ୍ ବାସ୍, ଏଇଆଡ଼େ ନେବି। ହଁ, ଚାଲ ଯାଉ ଦେଖିବା, ଚାଲ। ଏଇ ଫାର୍ଷ୍ଟ ଟାଇମ୍ ଏଇଭଳିଆ ରୋଡ଼ରେ ମୁଁ ଚଲାଉଛି R15ଟାକୁ। ଦବିଲା ରେ ଭାଇ, ପଳେଇବ ପଳେଇବ ପଳେଇବ। R15କୁ ଦେଖ କେମିତି ବାଲିରେ ଚଲା ହଉଛି। ଇଏ ଭାଇ, ସ୍ଲିପ୍ ମାରିଲା। ବଇଥା ବଇଥା, ଯିବ ଭାରି ଯିବ ଭାରି ଯିବ ଭାରି ଯିବ ଭାରି ଯିବ ଭାରି ଯିବ ଭାରି, ପଳେଇଲା ରେ। ଓହୋ, ଗାଡ଼ିଟାକୁ କେମିତି ନିଆ ହଉଛି ଦେଖ। R15 ଆଜି ପୁରା ଫୁଲ୍ ଅଫରୋଡ଼ିଂ ହେଲା। ଓ, ଏ ପଥର ରାସ୍ତାରେ ପଳେଇବା ଏ ଆଗ ଆଡ଼େ। ଗାଡ଼ି ଖାଲି ଖସଉଛି। ଓ ଓ ଓ ଓ ଓ, ହଁ। ଓ, ଫାଇନାଲି ପାଣି ପାଖକୁ ପଳେଇ ଆଇଲେ। ଦେଖ କେମିତି ଗାଡ଼ିଟା ଦବି ଦବି ଆସିଛି ତା ବାଟୁ। ସେଇ ବ୍ରିଜ୍ରେ ଆମେ ଆକ୍ଚୁଆଲି ଯିବୁ। ସିଆଡ଼େ ଗଲେ ଆମର ପରଜଙ୍ଗ ପଡ଼ିବ, ତାଳଚେର ପଡ଼ିବ, ଆଉ ଇଆଡ଼େ ଗଲେ କାମାକ୍ଷା। ତ ଆମେ ତଳକୁ ଟିକେ ଆସିଛୁ ଇଆଡ଼େ ବୁଲି, ଏଠି ବୁଲିକି ଯିବା। ଆଉ ଦେଖ, ଏଇଟା ଆମ R15, କେତେ କଷ୍ଟରେ ଏଇଠିକି ଧରିକି ପଳେଇ ଆସିଲି। ଫ୍ୟାନ୍ଟା ଏବେ ବୁଲୁଛି ପୁରା, ସାଉଣ୍ଡ ଦେଖ ଶୁଣୁଥିବ। ଏଇଠୁ ଯାକେ ଆସିଲେ ଇଞ୍ଜିନ୍ ଗରମ ହେଇଗଲା।